Odisha State Open University MA Odia course fourth semester। ଆଜି ଆଲୋଚନା କରିବା MAOD paper 16, ଅର୍ଥାତ୍ ପ୍ରକଳ୍ପ ରଚନା। ଏଥିପାଇଁ ଏହି ବର୍ଷ ହେବାକୁ ଥିବା ଅନଲାଇନ୍ MCQ pattern ଏକ୍ଜାମରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ MCQ question ଆଉ ତା'ର ଆନ୍ସର୍। ଯେପରିକି ନିର୍ଦ୍ଦେଶ ରହିଛି ଯେ OSOUରୁ ଏଇଥର ଅନଲାଇନ୍ରେ ଏଇ ଯେଉଁ ପ୍ରକଳ୍ପ ରଚନା କାର୍ଯ୍ୟକ୍ରମ ହେବ ଆସନ୍ତା 26 ତାରିଖ ସକାଳ 11ଟାରୁ 12ଟା ଭିତରେ, ତାହା ରହିଛି MAOD paper 4, ସେଥିରୁ ଆସିବ ବ୍ଲକ୍ 1 କେବଳ। ତା ସହିତ ରହିଛି MAOD paper 5ର ବ୍ଲକ୍ 3, MAOD paper 8ର ବ୍ଲକ୍ 1 ଏବଂ MAOD paper 10ର ବ୍ଲକ୍ 1। ଏହି ଚାରୋଟି ବ୍ଲକ୍ରୁ ହିଁ ଆସିବ 50 ଗୋଟି MCQ ପାଟର୍ନର କୋଶ୍ଚିନ୍, ଯାହାର କି ଉତ୍ତର ଏକ ଘଣ୍ଟା ମଧ୍ୟରେ ଦେବାକୁ ପଡ଼ିବ। ଏଣୁ ଏଥିପାଇଁ କିଛି ପ୍ରସ୍ତୁତି ଆବଶ୍ୟକ। ତେଣୁ ଆଜି ଆମେ ଏହିସବୁ ବ୍ଲକ୍ ଗୁଡ଼ିକରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାର ଉତ୍ତର ଆମେ ସବୁ ଜାଣିବା। ଯେପରିକି ପ୍ରଥମେ ରହିଛି MAOD paper 4 block 1ର, ଯେ ଏହି ବ୍ଲକ୍ର ନାମ ହେଉଛି ରସ ଓ ରୀତି। ତେଣୁ ଏଇ ରସ ରୀତି ସମ୍ବନ୍ଧୀୟ କିଛି ପ୍ରଶ୍ନ ବର୍ତ୍ତମାନ ଆମେ ଆଲୋଚନା କରିବା। ଯେପରିକି ପ୍ରଥମ ପ୍ରଶ୍ନ ହେଉଛି, ଅଳଙ୍କାର ଶାସ୍ତ୍ରରେ କେତୋଟି ମତବାଦ ସୃଷ୍ଟି ହୋଇଛି, ସେଗୁଡ଼ିକ କ'ଣ? ଉତ୍ତର ହେଲା, ଅଳଙ୍କାର ଶାସ୍ତ୍ରରେ ଛଅ ଗୋଟି ମତବାଦ ସୃଷ୍ଟି ହୋଇଛି ଏବଂ ସେଗୁଡ଼ିକ ହେଲା ରସବାଦ, ରୀତିବାଦ, ଧ୍ୱନିବାଦ, ଅଳଙ୍କାରବାଦ, ଔଚିତ୍ୟବାଦ ଓ ବକ୍ରୋକ୍ତିବାଦ। ରସ ସମ୍ବନ୍ଧୀୟ ପ୍ରଥମ ବିବେଚନା କେଉଁଠି ଦେଖିବାକୁ ମିଳେ? ଉତ୍ତର, ଭରତଙ୍କ ନାଟ୍ୟଶାସ୍ତ୍ରରେ ଦେଖିବାକୁ ମିଳେ। ରସ ଶବ୍ଦ କିପରି ନିଷ୍ପନ୍ନ ହୋଇଛି, ଏହାର ଅର୍ଥ କ'ଣ? ଉତ୍ତର ହେଲା, ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗେ ରସ ଶବ୍ଦ ସୃଷ୍ଟି ହୋଇଛି, ଯାହାର କି ଅର୍ଥ ହେଲା ଆସ୍ୱାଦନ କରିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ରସ କିପରି ସହୃଦୟ ସମ୍ବେଦ୍ୟ? ଉତ୍ତର ହେଲା, କେବଳ ସହୃଦୟ ବ୍ୟକ୍ତି ହିଁ ରସ ଉପଭୋଗ କରିବାକୁ ସମର୍ଥ। ମସ୍ତିଷ୍କ ବିକୃତ ବା ଚଣ୍ଡାଳ ଚରିତ୍ରର ବ୍ୟକ୍ତିମାନେ ରସରୁ କୌଣସି ଖୁସି ବା ଆନନ୍ଦ ପାଇପାରି ନଥାନ୍ତି। ସହୃଦୟଙ୍କ ହୃଦୟ ହିଁ ରସର ପ୍ରକୃତ ସ୍ଥାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସ୍ଥାୟୀ ଭାବ କିପରି କେଉଁଠି ଥାଏ? ଉତ୍ତର ହେଲା, ଆତ୍ମା ସହ ବାସନା ରୂପେ ସନ୍ନିବିଷ୍ଟ ହୋଇ ମନର ଅବଚେତନ ସ୍ତରରେ ସଞ୍ଜୀବିତ ଥାଏ ଏହିସବୁ ସ୍ଥାୟୀ ଭାବ। ପରବର୍ତ୍ତୀ ପ୍ରଶ୍ନ, ସ୍ଥାୟୀ ଭାବ କିପରି ରସ ରୂପ ଗ୍ରହଣ କରେ? ଉତ୍ତର ହେଲା, ବିଭାବ, ଅନୁଭାବ ଏଗୁଡ଼ିକ ସଂସ୍ପର୍ଶରେ ଆସିଲେ ସ୍ଥାୟୀ ଭାବ ରସର ରୂପ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଏହା କ'ଣ ଅଟେ? ଉତ୍ତର ହେଲା, ଯାହା ବିଶେଷ ରୂପେ ସମସ୍ତ ଅଙ୍ଗରେ ବ୍ୟାପ୍ତ ହୋଇ ରତି ଇତ୍ୟାଦି ସ୍ଥାୟୀ ଭାବକୁ ସଞ୍ଚରିତ ବା ଅଭିବ୍ୟକ୍ତ କରିଥାଏ, ତାହା ହେଲା ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। ପରବର୍ତ୍ତୀ ପ୍ରଶ୍ନ, ରସ କେତେ ପ୍ରକାରର? ଉତ୍ତର ହେଉଛି, ରସକୁ ଭରତମୁନିଙ୍କ ଅନୁସାରେ ଆଠ ଭାଗରେ ବିଭକ୍ତ ସେ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଭକ୍ତି ରସ ଏବଂ ବାତ୍ସଲ୍ୟ ରସ ଏବଂ ତାପରେ ଶାନ୍ତ ରସକୁ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଦେଖିବାକୁ ଗଲେ ଏହି ରସ ନବଧା ଭାଗରେ ବିଭକ୍ତ, ଅର୍ଥାତ୍ ନଅ ପ୍ରକାର ସାଧାରଣତଃ ବୋଲି ଗୃହୀତ ହୁଏ। ତାହେଲେ ନବମ ରସଟି କ'ଣ? ଏହାକୁ କିଏ ଚିହ୍ନଟ କରିଥିଲେ? ନବମ ରସଟିକୁ ଶାନ୍ତ ରସ ବୋଲି ଗ୍ରହଣ କରାଯାଇଛି ଏବଂ ଏହି ରସକୁ ରୁଦ୍ରଟ, ଆନନ୍ଦବର୍ଦ୍ଧନ, ଅଭିନବ ଗୁପ୍ତ, ଜଗନ୍ନାଥ, ପଣ୍ଡିତରାଜ ଜଗନ୍ନାଥ ଏମାନେ ସବୁ ଚିହ୍ନଟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶମ ରସଟି କ'ଣ? ଏହାକୁ କିଏ ଚିହ୍ନଟ କରିଥିଲେ? ଉତ୍ତର ହେଉଛି ଦଶମ ରସଟି ହେଲା ବାତ୍ସଲ୍ୟ ରସ। ଏହାକୁ ବିଶ୍ୱନାଥ କବିରାଜ ଚିହ୍ନଟ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଏକାଦଶ ରସଟି କ'ଣ? ଏହାକୁ କିଏ ଚିହ୍ନଟ କରିଥିଲେ? ଉତ୍ତର ହେଲା ଏକାଦଶ ରସଟି ହେଉଛି ଭକ୍ତି ରସ। ଏହାକୁ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟଗଣ, ବିଶେଷ କରି ରୂପ ଗୋସ୍ୱାମୀ ଚିହ୍ନଟ କରିଥିଲେ। ବିଶ୍ୱନାଥ କବିରାଜଙ୍କ ମତରେ ସଞ୍ଚାରୀ ବା ବ୍ୟଭିଚାରୀ ଭାବର ସଂଖ୍ୟା କେତେ? ଉତ୍ତର ହେଉଛି 33। ଶୃଙ୍ଗାର ରସ ବିନା କାବ୍ୟ ରସଶୂନ୍ୟ ହୋଇଥାଏ ବୋଲି କିଏ କହିଛନ୍ତି? ଉତ୍ତର ହେଲା ଭୋଜରାଜ। ଉଜ୍ଜ୍ୱଳ ରସ କେଉଁ ରସକୁ ବୁଝାଏ? ଶୃଙ୍ଗାର ରସ। ଭରତମୁନି ନାୟକର ଦୃଷ୍ଟିଭଙ୍ଗୀ ଅନୁଯାୟୀ ଶୃଙ୍ଗାରକୁ କେତେ ଭାବରେ ବ୍ୟକ୍ତ କରିଛନ୍ତି ଓ କ'ଣ କ'ଣ? ଉତ୍ତର ହେଲା ଧର୍ମପତ୍ନୀ ସହିତ ସମ୍ବନ୍ଧ, ଆଉ ଗୋଟେ ହେଉଛି ଅର୍ଥ ଗଣିକା ସହ ସମ୍ବନ୍ଧ, କାମ ପ୍ରବୃତ୍ତି ଚରିତାର୍ଥ ପାଇଁ ସମ୍ବନ୍ଧ। ଏପରି ଭାବେ ଭରତମୁନିଙ୍କ ଅନୁଯାୟୀ ଶୃଙ୍ଗାର ତିନି ପ୍ରକାରର। ସେହିପରି ଭରତ ନାୟକ ନାୟିକାଙ୍କ ସମ୍ପର୍କ ଅନୁଯାୟୀ ଶୃଙ୍ଗାରକୁ କେତେ ବ୍ୟକ୍ତ କରିଛନ୍ତି ନା, ଇଏ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ସମ୍ଭୋଗ ଶୃଙ୍ଗାର, ଆଉ ଗୋଟେ ବିପ୍ରଲମ୍ବ ଶୃଙ୍ଗାର ବା ବିୟୋଗ ଶୃଙ୍ଗାର। ସମ୍ଭୋଗ ଶୃଙ୍ଗାର ମିଳନରେ ଏଥିରେ କୌଣସି ବାଧା ନଥାଏ। ବିପ୍ରଲମ୍ବ ଶୃଙ୍ଗାରରେ ମିଳନରେ ବାଧା ସୃଷ୍ଟି ହୋଇଥାଏ। ସେହିପରି ବିପ୍ରଲମ୍ବ ଶୃଙ୍ଗାର କେତେ ପ୍ରକାରର, କ'ଣ କ'ଣ? ଉତ୍ତର ହେଉଛି ବିପ୍ରଲମ୍ବ ଶୃଙ୍ଗାର ଇଏ ହେଉଛି ପୁଣି ଚାରି ପ୍ରକାର, ଯେପରିକି ପୂର୍ବରାଗ, ତାପରେ ମାନ ବା ଈର୍ଷାମାନ, ତା ସହିତ ପ୍ରବାସ, ଆଉ ଗୋଟେ ହେଲା କରୁଣ। ପରବର୍ତ୍ତୀ ପ୍ରଶ୍ନ, ନାୟକ ନାୟିକା ଅନେକ ଦୂର ଅଗ୍ରସର ହୋଇଥିଲେ ଏବଂ କୌଣସି କାରଣରୁ ତାଙ୍କର ମିଳନ ହୋଇ ନ ପାରିଲେ ସେମାନଙ୍କର ଅବସ୍ଥାକୁ କ'ଣ କୁହାଯାଏ? ଉତ୍ତର ହେବ ପୂର୍ବରାଗ ବିପ୍ରଲମ୍ବ ବୋଲି ତାକୁ କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ଅତିଶୟ ପ୍ରେମ ହେତୁ ପ୍ରଣୟମାନ ସୃଷ୍ଟି ହେବା ବେଳେ ନାୟକର ଅନ୍ୟ ନାରୀ ପ୍ରତି ଆସକ୍ତି ବା ସମ୍ପର୍କ ଜାଣିବା ଦ୍ୱାରା ନାୟିକା ମନରେ ଯେଉଁ ଅଭିମାନ ସୃଷ୍ଟି ହୋଇଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଈର୍ଷାମାନ ବିପ୍ରଲମ୍ବ। ଦେଶାନ୍ତର ବା ଅନ୍ୟ କୌଣସି କାରଣବଶତଃ ନାୟକ ନାୟିକାଙ୍କ ମଧ୍ୟରେ ଯେଉଁ ବିରହ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ତାହାକୁ ପ୍ରବାସ ବିପ୍ରଲମ୍ବ। ନାୟକ ନାୟିକା ମଧ୍ୟରୁ କେହି ମୃତ୍ୟୁବରଣ କରି ପୁନର୍ବାର ସେହି ଜନ୍ମରେ ସେମାନଙ୍କର ମିଳନ ହେବା ପୂର୍ବରୁ ଯେଉଁ ଜଣକ ଜୀବିତ ଥାଇ ଦାରୁଣ ଦୁଃଖ ବା ବିରହ ଅନୁଭବ କରିଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି କରୁଣ ବିପ୍ରଲମ୍ବ। ପରବର୍ତ୍ତୀ ପ୍ରଶ୍ନ, ହସ କେତେ ପ୍ରକାରର? ଉତ୍ତର ହେଲା 3। ଉତ୍ତମ ବ୍ୟକ୍ତିଙ୍କ ପାଖରେ ଥାଏ ଯେଉଁ ହସ, ଅର୍ଥାତ୍ ସ୍ମିତ ହସ ବା ତାକୁ ହସିତ ବୋଲି କୁହାଯାଏ। ସେହିପରି ମଧ୍ୟମ ବ୍ୟକ୍ତିଙ୍କ ପାଖରେ ଥିବା ହସ ବିହସିତ, ଉପହସିତ। ସେହିପରି ଅଧମ ବ୍ୟକ୍ତିଙ୍କ ପାଖରେ ଥିବା ଯେଉଁଟାକି ଅପହସିତ ବା ଅତିହସିତ। ସେହିପରି ରସ ଏବଂ ତା'ର ସ୍ଥାୟୀ ଭାବ ବିଷୟରେ ଜାଣିବା। ଶୃଙ୍ଗାର ରସ, ଏହାର ସ୍ଥାୟୀ ଭାବ ହେଉଛି ରତି। ହାସ୍ୟ, ଏହାର ସ୍ଥାୟୀ ଭାବ ହେଉଛି ହସ। କରୁଣ ରସ, ଏହାର ସ୍ଥାୟୀ ଭାବ ହେଉଛି ଶୋକ। ରୌଦ୍ର ରସ, ଏହାର ସ୍ଥାୟୀ ଭାବ ହେଲା କ୍ରୋଧ। ବୀର ରସ, ସ୍ଥାୟୀ ଭାବ ହେଉଛି ଉତ୍ସାହ। ଭୟାନକ ରସ, ଏହାର ସ୍ଥାୟୀ ଭାବ ହେଉଛି ଭୟ। ବିଭତ୍ସ, ଏହାର ସ୍ଥାୟୀ ଭାବ ହେଲା ଜୁଗୁପ୍ସା। ଅଦ୍ଭୁତ, ଏହାର ସ୍ଥାୟୀ ଭାବ ହେଲା ବିସ୍ମୟ। ଶାନ୍ତ, ଏହାର ସ୍ଥାୟୀ ଭାବ ହେଲା ସମ। ସେହିପରି ବାତ୍ସଲ୍ୟ, ଏହାର ସ୍ଥାୟୀ ଭାବ ହେଲା ବତ୍ସଲତା। ଭକ୍ତି, ଏହାର ସ୍ଥାୟୀ ଭାବ ହେଲା ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ରସବାଦ କାହିଁକି ସୃଷ୍ଟି ହେଲା? ଉତ୍ତର, ଭରତଙ୍କ ରସସୂତ୍ରର ସଂଯୋଗ ଓ ନିଷ୍ପତ୍ତି ଶବ୍ଦକୁ ନେଇ ଆଚାର୍ଯ୍ୟମାନଙ୍କ ମଧ୍ୟରେ ଯେଉଁ ମତଭେଦ ସବୁ ସୃଷ୍ଟି ହେଲା, ସେଇଥିରୁ ହିଁ ଏହି ରସବାଦର ସୃଷ୍ଟି ହେଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍ପତ୍ତିବାଦ ଏହାର ପ୍ରବର୍ତ୍ତକ କିଏ?
ଉତ୍ପତ୍ତିବାଦ? ଉତ୍ତର ହେଲା ଭଟ୍ଟ ଲୋଲଟ। ଭଟ୍ଟ ଲୋଲଟଙ୍କ କେଉଁ ଉତ୍ପତ୍ତି ତତ୍ତ୍ୱ ସେ ପ୍ରଦାନ କରିଥିଲେ? ଭଟ୍ଟ ଲୋଲଟ ଉତ୍ପାଦ ଉତ୍ପାଦକ, ଉତ୍ପାଦ୍ୟ ଉତ୍ପାଦକ ଏହି ତତ୍ତ୍ୱ ସେ ଦେଇଥିଲେ। ସେହିପରି ଶ୍ରୀଶଙ୍କୁ ତାଙ୍କର ଅନୁମିତିବାଦ। ଆଉ ଜଣେ ହେଲେ ଭଟ୍ଟ ନାୟକ, ତାଙ୍କର ହେଉଛି ଭୁକ୍ତିବାଦ। ଆଉ ଜଣେ ହେଲେ ଅଭିନବ ଗୁପ୍ତ, ତାଙ୍କର ଅଭିବ୍ୟକ୍ତିବାଦ। ଏଭଳି ଭାବରେ ସବୁ ଆଚାର୍ଯ୍ୟ ଆଉ ରସବାଦ ଦେଇଥିବା ରସବାଦର ନାମ। ପରବର୍ତ୍ତୀ ପ୍ରଶ୍ନ, କିଏ ସାହିତ୍ୟକୁ ଶାସ୍ତ୍ରର ମର୍ଯ୍ୟାଦା ଦେଇଛନ୍ତି? ଉତ୍ତର ହେଲା ରାଜଶେଖର। ପଞ୍ଚମୀ ସାହିତ୍ୟ ବିଦ୍ୟା ସେ ଲେଖି ସାହିତ୍ୟ ଗୋଟେ ଶାସ୍ତ୍ରର ମର୍ଯ୍ୟାଦା ଦେଇଛନ୍ତି। ଜ୍ଞାନର ଚାରୋଟି ପ୍ରତୀତି କ'ଣ? ଉତ୍ତର ହେଲା ଜ୍ଞାନର ଚାରୋଟି ପ୍ରତୀତି ସତ୍ୟ, ମିଥ୍ୟା, ସାଦୃଶ୍ୟ, ସଂଶୟ। ସେହିପରି ଚିତ୍ରତୁରଗ ନ୍ୟାୟ କିଏ କେଉଁ ରସବାଦରେ ଉଲ୍ଲେଖ କରିଥିଲେ? ଉତ୍ତର ହେଲା ଶ୍ରୀଶଙ୍କୁ ତାଙ୍କ ପ୍ରଦତ୍ତ ଅନୁମିତିବାଦ, ଏହି ରସବାଦରେ ସେ ଚିତ୍ରତୁରଗ ନ୍ୟାୟ କଥା ବର୍ଣ୍ଣନା କରିଛନ୍ତି। କେଉଁ ରସବାଦ ଅଧିକ ଯୌକ୍ତିକ ଓ ବାସ୍ତବ? ଉତ୍ତର ହେଉଛି ଅଭିବ୍ୟକ୍ତିବାଦ। ରୀତି ଶବ୍ଦ ଏହା କିପରି ନିଷ୍ପନ୍ନ ହୋଇଛି? ଏହାର ଅର୍ଥ କ'ଣ? ଉତ୍ତର ହେଲା ରିଙ୍ଗ ଧାତୁରେ କ୍ତିନ୍ ପ୍ରତ୍ୟୟ ଯୋଗ କରି ରୀତି ଶବ୍ଦ ଗଠନ ହୋଇଛି। ପଦମାନଙ୍କ ଯଥାସ୍ଥାନରେ ପ୍ରୟୋଗ ହେଉଛି ରୀତି। ବାମନଙ୍କ ଆଲୋଚନାରେ ରୀତି କେତେ ପ୍ରକାର, ତାହା କ'ଣ କ'ଣ? ଉତ୍ତର ହେଲା ବାମନଙ୍କ ଆଲୋଚନା ଅନୁସାରେ ରୀତି ତିନି ପ୍ରକାର, ଯଥା ବୈଦର୍ଭୀ ରୀତି, ଗୌଡ଼ୀ ରୀତି, ପାଞ୍ଚାଳୀ ରୀତି। ବାମନ କାହାକୁ ଶ୍ରେଷ୍ଠ ରୀତି ବୋଲି କହିଛନ୍ତି? ଉତ୍ତର ହେଲା ବୈଦର୍ଭୀ ରୀତିକୁ କହିଛନ୍ତି। ରୀତିକୁ ରସର ଉପକାରକ ଭାବେ କିଏ ଗ୍ରହଣ କରିଛନ୍ତି? ଉତ୍ତର ହେଲା ବିଶ୍ୱନାଥ କବିରାଜ। ରୁଦ୍ରଟ କେଉଁ ରୀତିକୁ ସ୍ୱୀକାର କରି ରୀତି ସଂଖ୍ୟା 4କୁ ବୃଦ୍ଧି କରିଛନ୍ତି? ଉତ୍ତର ହେଲା ଲାଟି। ଭୋଜରାଜ କେଉଁ ଦୁଇଟି ନୂତନ ରୀତି ଉଦ୍ଭାବନ କରି ରୀତିର ସଂଖ୍ୟା 6କୁ ବୃଦ୍ଧି କରିଥିଲେ? ଉତ୍ତର ହେଲା ଅବନ୍ତିକ ଏବଂ ମାଗଧୀ। ପରବର୍ତ୍ତୀ ପ୍ରଶ୍ନ, ବୈଦର୍ଭୀ ରୀତି କାହାକୁ କୁହନ୍ତି? ଉତ୍ତର ହେଲା ମାଧୁର୍ଯ୍ୟ ଗୁଣବ୍ୟଞ୍ଜକ ବର୍ଣ୍ଣମାନଙ୍କ ଦ୍ୱାରା କୋମଳ ରଚନା, ସମାସହୀନ ବା ଅଳ୍ପ ସମାସଯୁକ୍ତ ରଚନାକୁ ବୈଦର୍ଭୀ ରୀତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୈଦର୍ଭୀ ରୀତିରେ କେଉଁ ଗୁଣ ପରିପ୍ରକାଶ ଘଟିଥାଏ? ଉତ୍ତର ହେଲା ମାଧୁର୍ଯ୍ୟ ଗୁଣ। ପରବର୍ତ୍ତୀ ପ୍ରଶ୍ନ, ମମ୍ମଟ ଓ ବିଶ୍ୱନାଥ ବାମନ ବାକ୍ୟ ଓ ପଦର ବିଶିଷ୍ଟତା ପାଇଁ କେଉଁ ତିନି ଗୁଣକୁ ଗ୍ରହଣ କରିଛନ୍ତି? ଉତ୍ତର ହେଲା ମାଧୁର୍ଯ୍ୟ, ଓଜ, ପ୍ରସାଦ। ମାଧୁର୍ଯ୍ୟ ଗୁଣ କମ୍ ଓ ବେଶୀ କେଉଁଠି ପରିଲକ୍ଷିତ ହୁଏ? ଉତ୍ତର ହେଲା ସମ୍ଭୋଗ, ଏଇଠାରୁ ଅଧିକ କରୁଣ, ତାଠୁ ଅଧିକ ବିପ୍ରଲମ୍ବ, ସବୁଠୁ ଅଧିକ ହେଉଛି ଶାନ୍ତ। ଏହି ଶାନ୍ତ ରସରେ ମାଧୁର୍ଯ୍ୟ ଗୁଣ ବେଶୀ ଦେଖାଯାଏ, କିନ୍ତୁ ସମ୍ଭୋଗରେ ଶାନ୍ତ ମାଧୁର୍ଯ୍ୟ ଗୁଣ ସର୍ବନିମ୍ନ ଦେଖାଯାଏ। ସାଧାରଣତଃ ବୈଦର୍ଭୀ ରୀତି କେଉଁ ରସରେ ବ୍ୟବହୃତ ହୋଇଥାଏ? ଉତ୍ତର ହେଲା ଶୃଙ୍ଗାର, କରୁଣ, ଶାନ୍ତ। କେଉଁଗୁଡ଼ିକ ମାଧୁର୍ଯ୍ୟ ବ୍ୟଞ୍ଜନ ନୁହନ୍ତି? ଉତ୍ତର ହେଲା ଟ, ଠ, ଡ, ଢ, ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଢ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ରଚନା ପାଠ କରିବା ମାତ୍ରେ ସହୃଦୟମାନଙ୍କ ଚିତ୍ତବୃତ୍ତି ଶିଥିଳ ହୋଇପଡ଼େ, ମନ ଆର୍ଦ୍ର ଓ କୋମଳ ହୋଇଉଠେ, ତାହା କେଉଁ ରୀତି? ଉତ୍ତର, ତାହା ହେଉଛି ମାଧୁର୍ଯ୍ୟ ବା ବୈଦର୍ଭୀ ରୀତି। ବିଶ୍ୱନାଥ କବିରାଜଙ୍କ ମତରେ ଦୀର୍ଘ ସମାସ ଓ ଓଜ ଗୁଣ ପ୍ରକାଶକ ବର୍ଣ୍ଣ ଦ୍ୱାରା ରଚିତ ଆଡ଼ମ୍ବରପୂର୍ଣ୍ଣ ରଚନାକୁ କ'ଣ କୁହାଯାଏ? ଉତ୍ତର ହେଲା ଗୌଡ଼ୀ ରୀତି ବୋଲି ତାହାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାରିକ ପୁରୁଷୋତ୍ତମଙ୍କ ମତରେ ବହୁ ସମାସଯୁକ୍ତ ମହାପ୍ରାଣ ଅକ୍ଷରରେ ରଚିତ ଅନୁପ୍ରାସ ବହୁଳ ଅଳ୍ପବାକ୍ୟ ରଚନାକୁ କେଉଁ ରୀତି କୁହାଯାଏ?
ଉତ୍ତର ହେଲା ଗୌଡ଼ୀ ରୀତି। କେଉଁ ରୀତି ଓଜଃ ଗୁଣ ସମ୍ପନ୍ନ? ଉତ୍ତର ହେଲା ଗୌଡ଼ୀ। ଓଜଃ ଗୁଣ କ'ଣ? ଚିତ୍ତର ବିସ୍ତାର ରୂପ ବା ଦୀପ୍ତିତ୍ୱ, ତାହାର ଉତ୍ପାଦକ ହେଉଛି ଓଜଃ ଗୁଣ। ଯେମିତିକି ବୀର ଜିଣିବାକୁ ଇଚ୍ଛା, ବିଭତ୍ସ ତ୍ୟାଗ କରିବାକୁ ଇଚ୍ଛା, ରୌଦ୍ର ମାରିବାର ଇଚ୍ଛା, ଏସବୁ ହେଉଛି ଓଜଃ ଗୁଣ ସମ୍ପନ୍ନ। ବାମନ ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର ହେଲା ଦୁଇ ଭାଗରେ, ଯଥା ଶବ୍ଦ ଗୁଣ, ଅର୍ଥ ଗୁଣ। ଓଜଃ ଗୁଣ ବ୍ୟଞ୍ଜନ ଗୁଡ଼ିକ କ'ଣ? ଉତ୍ତର ହେଲା ଟ, ଠ, ଡ, ଢ, ଣ ଏବଂ ମୂର୍ଦ୍ଧନ୍ୟ। ବିଶ୍ୱନାଥ କବିରାଜଙ୍କ ମତରେ ବୈଦର୍ଭୀ ଓ ଗୌଡ଼ୀ ରୀତିରେ ପ୍ରଯୁକ୍ତ ବର୍ଣ୍ଣଗୁଡ଼ିକ ବ୍ୟତୀତ ଅବଶିଷ୍ଟ ବର୍ଣ୍ଣଯୁକ୍ତ 5 ବା 6 ପଦ ବିଶିଷ୍ଟ ସମାସ ଦ୍ୱାରା ସଂଶ୍ଳିଷ୍ଟ ରଚନାବଳୀକୁ କେଉଁ ରୀତି ବୋଲି କୁହାଯାଏ? ଉତ୍ତର ହେଲା ପାଞ୍ଚାଳୀ ରୀତି। ଭୋଜରାଜଙ୍କ ମତରେ ପଞ୍ଚ ବା ଷଟ ସଂଖ୍ୟକ ପଦାନ୍ୱିତ ଏବଂ ଓଜଃ କାନ୍ତି ମାଧୁର୍ଯ୍ୟ ସୌକୁମାର୍ଯ୍ୟ ଗୁଣସମ୍ପନ୍ନ ରଚନାବଳୀକୁ କେଉଁ ରୀତି ବୋଲି କୁହାଯାଏ? ଉତ୍ତର ହେଲା ପାଞ୍ଚାଳୀ ରୀତି। ବୈଦର୍ଭୀ ଓ ଗୌଡ଼ୀ ରୀତିର ମଧ୍ୟବର୍ତ୍ତୀ ରଚନାକୁ କେଉଁ ରୀତି ବୋଲି କୁହାଯାଏ? ଉତ୍ତର ହେଲା ପାଞ୍ଚାଳୀ ରୀତି। ପାଞ୍ଚାଳୀ ରୀତିର ସର୍ବଶ୍ରେଷ୍ଠ ବୈଶିଷ୍ଟ୍ୟ କ'ଣ ଅଟେ? ଉତ୍ତର ହେଲା ପ୍ରସାଦ ଗୁଣ, ଯାହାଦ୍ୱାରା କି ଚିତ୍ତ ଆମୋଦିତ ଉପଲକ୍ଷିତ ହୋଇଥାଏ, ତାହା ହେଉଛି ପ୍ରସାଦ ଗୁଣ। ବୈଦର୍ଭୀ ରୀତି ଓ ପାଞ୍ଚାଳୀ ରୀତି ମଧ୍ୟବର୍ତ୍ତୀ ରଚନାକୁ କେଉଁ ରୀତି ବୋଲି କୁହାଯାଏ? ଲାଟି ରୀତି। ବୈଦର୍ଭୀ ଏବଂ ପାଞ୍ଚାଳୀ ମଧ୍ୟବର୍ତ୍ତୀ ରଚନା ହେଉଛି ଲାଟି ରୀତି। ବୈଦର୍ଭୀ ରୀତି ଓ ପାଞ୍ଚାଳୀ ରୀତି ଯେଉଁଠାରେ ମିଶ୍ର ଭାବେ ରହିବେ, ସେଇଠି କେଉଁ ରୀତି ହୁଏ? ଲାଟି ରୀତି ହୁଏ। ମଧ୍ୟମ ସମାସଯୁକ୍ତ ରଚନା ଲାଟି ରୀତି ପଦବାଚ୍ୟ ବୋଲି କିଏ କହିଥିଲେ? ଉତ୍ତର ହେଲା ରୁଦ୍ରଟ କହିଥିଲେ। ଲାଟି ରୀତିର ପ୍ରୟୋଗ କେଉଁ ରସରେ ହୋଇଥାଏ ବୋଲି ରୁଦ୍ରଟ କହିଛନ୍ତି? ଉଗ୍ର ରସରେ ହୋଇଥାଏ। ରୀତିବାଦର ପ୍ରତିଷ୍ଠାତା କିଏ? ଉତ୍ତର ହେଲା ବାମନ। ଭୋଜରାଜଙ୍କ ମତରେ ଆବନ୍ତିକ ରୀତି କେଉଁ ଦୁଇଟି ରୀତିର ମଧ୍ୟବର୍ତ୍ତୀ? ଉତ୍ତର ହେଲା ବୈଦର୍ଭୀ ଏବଂ ପାଞ୍ଚାଳୀ ରୀତି। ଭୋଜଙ୍କ ମତରେ କେଉଁଟି ଅସମ୍ପୂର୍ଣ୍ଣ ଦୋଷଯୁକ୍ତ ଖଣ୍ଡ ରୀତି? ଉତ୍ତର ହେଲା ମାଗଧୀ। କିଏ ବୈଦର୍ଭୀକୁ ଉପନାଗରିକା, ଗୌଡ଼ୀକୁ ପରୁଷା, ପାଞ୍ଚାଳୀକୁ କମଳାବୃତ୍ତି ସହିତ ସମ୍ପର୍କିତ କରି ରୂପ ପ୍ରଦାନ କଲେ? ଉତ୍ତର ମମ୍ମଟ। ରୀତିକୁ ବକ୍ର କବି ବ୍ୟାପାର ବୋଲି କିଏ କହିଛନ୍ତି? ଉତ୍ତର କୁନ୍ତକ କହିଛନ୍ତି। ରୀତି ବିଭିନ୍ନ ପ୍ରଦେଶ ସହିତ ସମ୍ବନ୍ଧିତ ବୋଲି କିଏ ମତ ଦେଇଥିଲେ? ଉତ୍ତର ଭାମହ ଓ ଦଣ୍ଡୀ। ରୀତିକୁ ମାର୍ଗ ଓ ପନ୍ଥା ଆଦି ପର୍ଯ୍ୟାୟରେ କିଏ ଆଲୋଚନା କରିଛନ୍ତି? ଉତ୍ତର ହେଲା ଭୋଜରାଜ। ସେହିପରି ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ ରୀତିକୁ ମାର୍ଗ କହି ଏହା କବି ସ୍ୱଭାବ ଉପରେ ଆଧାରିତ ବୋଲି କହିଛନ୍ତି? କୁନ୍ତକ। ଗୁଣର ପ୍ରତିଷ୍ଠାତା ଆଚାର୍ଯ୍ୟ ଭାବେ କାହାକୁ ଗ୍ରହଣ କରାଯାଏ? ଆଚାର୍ଯ୍ୟ ବାମନ। ଭରତ ମୁନି ଗୁଣର ସଂଖ୍ୟା କେତେ ବୋଲି କହିଛନ୍ତି? ଭରତ ମୁନିଙ୍କ ମତରେ ଗୁଣର ସଂଖ୍ୟା ଗୁଡ଼ିକ, ଗୁଣଗୁଡ଼ିକ ହେଲା ଶ୍ଲେଷ, ପ୍ରାସାଦ, ସମତା, ସମାଧି, ମାଧୁର୍ଯ୍ୟ, ଓଜ, ପଦ୍ୟ, ସୌକୁମାର୍ଯ୍ୟ, ଅର୍ଥବ୍ୟକ୍ତି, ଉଦାରତା ଓ କାନ୍ତି। ଏହିପରି ଭାବରେ ଏହା ହେଉଛି ସର୍ବମୋଟ 11 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟ ବାମନ ଭରତଙ୍କ 10 ଗୁଣକୁ ଶବ୍ଦ ଗୁଣ, ଅର୍ଥ ଗୁଣ ଭାବେ କେତେ ଭାଗରେ ବ୍ୟକ୍ତ କରିଛନ୍ତି? ଉତ୍ତର ହେଲା ଶବ୍ଦ ଗୁଣ ହେଉଛି 10, ଅର୍ଥ ଗୁଣ ହେଉଛି ମଧ୍ୟ 10। ଭୋଜରାଜ ଗୁଣ ସଂଖ୍ୟା କେତେକୁ ବୃଦ୍ଧି କରିଛନ୍ତି? ଉତ୍ତର ହେଲା ଭୋଜରାଜ ଗୁଣ ସଂଖ୍ୟା 24କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୁନ୍ତକ କବି ସ୍ୱଭାବକୁ ପ୍ରମାଣ ଭାବରେ ଗ୍ରହଣ କରି ଯେଉଁ ତିନୋଟି କାବ୍ୟ ମାର୍ଗ ନିରୂପଣ କରିଛନ୍ତି ତାହା କ'ଣ? ଉତ୍ତର ହେଲା ସୁକୁମାର, ବିଚିତ୍ର, ମାଧ୍ୟମ ଏସବୁ। ଦଣ୍ଡୀଙ୍କ ମତରେ ଓଜଃ ଗୁଣଯୁକ୍ତ ରଚନା ପାଇଁ କ'ଣ ଆବଶ୍ୟକ ହୁଏ? ଉତ୍ତର ହେଲା ସମାସ ବହୁଳତା, ଗାଢ଼ତ୍ୱ, ଅର୍ଥାତ୍ ଅକ୍ଷର ବିନ୍ୟାସର ବିଶ୍ଳେଷଣ ବା ସଂଶ୍ଳେଷଣ ତଥା ସଂଯୁକ୍ତାକ୍ଷରର ବହୁଳ ପ୍ରୟୋଗ ଆବଶ୍ୟକତା ହୋଇଥାଏ। ଶେଷ ପ୍ରଶ୍ନ, ଗୁଣ ସଂଖ୍ୟା ପ୍ରକୃତରେ କେତେ ବୋଲି ଆଳଙ୍କାରିକମାନେ ସ୍ଥିର କରିଛନ୍ତି? ଉତ୍ତର ହେଲା ଗୁଣ ସଂଖ୍ୟା 3, ଯଥା ମାଧୁର୍ଯ୍ୟ, ଓଜ ଏବଂ ପ୍ରସାଦ। ବର୍ତ୍ତମାନ ଆଲୋଚନା କରିବା MOD 5 block 3ର କିଛି ଇମ୍ପୋର୍ଟାଣ୍ଟ MCQ ବା ଏହି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଯେପରିକି ପ୍ରଥମ ଛାପା ଓଡ଼ିଆ ପତ୍ରିକାର ନାମ କ'ଣ? ଏହା କେବେ ପ୍ରକାଶ ପାଇଥିଲା? କିଏ ପ୍ରକାଶ କରିଥିଲେ? ଉତ୍ତର ହେଲା, ପ୍ରଥମ ଛାପା ଓଡ଼ିଆ ପତ୍ରିକାର ନାମ ହେଲା ଜ୍ଞାନାରୁଣ। ଏହା 1849 ମସିହାରେ ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ସେହିପରି ସର୍ବପ୍ରଥମ ଓଡ଼ିଆ ପତ୍ରିକା ବା ସମ୍ବାଦପତ୍ରର ନାମ କ'ଣ? ଏହା କେବେ କେଉଁଠାରୁ ପ୍ରକାଶିତ ହେଉଥିଲା? ଏହାର ସମ୍ପାଦକ କିଏ ଥିଲେ? ଉତ୍ତର ହେଉଛି କୁଜିବର ପତ୍ର, ଯାହାକି 1826 ମସିହାରେ କଟକ ଚୌଦ୍ୱାର ନିକଟ କୁଜିବର ମଠରୁ ପ୍ରକାଶ ପାଉଥିଲା, ଯାହାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, ଏହି ସାଧୁ ସୁନ୍ଦର ଦାସ କିଏ? ଉତ୍ତର ହେଉଛି ସାଧୁ ସୁନ୍ଦର ଦାସ ଇଏ ଥିଲେ କଟକ ଚୌଦ୍ୱାର ନିକଟ କୁଜିବର ମଠର ମହନ୍ତ। ଓଡ଼ିଶାରେ ମିଶନାରୀମାନଙ୍କ ଦ୍ୱାରା କେଉଁ ପତ୍ରିକା ଗୁଡ଼ିକ ସବୁ ପ୍ରକାଶ ପାଇଥିଲା? ସେଗୁଡ଼ିକ କେଉଁ ଉଦ୍ଦେଶ୍ୟରେ ସବୁ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଓଡ଼ିଶାରେ ମିଶନାରୀଙ୍କ ଦ୍ୱାରା ପ୍ରକାଶ ପାଇଥିବା ପତ୍ରିକା ଗୁଡ଼ିକ ମଧ୍ୟରେ ହେଉଛି ଜ୍ଞାନାରୁଣ, ଯେଉଁଟାକି 1849, ପ୍ରବୋଧ ଚନ୍ଦ୍ରିକା 1856, ଅରୁଣୋଦୟ 1861। ଏସବୁ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ, କିଏ, କେଉଁ ନାମରେ ଏସିଆ ବା ଭାରତର ପ୍ରଥମ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଉତ୍ତର ହେଉଛି 29/1/1780 ମସିହାରେ ଜେମ୍ସ ଅଗଷ୍ଟସ୍ ହିକି, ସେ ହିକିସ୍ ବେଙ୍ଗଲ ଗେଜେଟ୍ ନାମରେ ଗୋଟିଏ ସମ୍ବାଦପତ୍ର, ପ୍ରଥମେ ଭାରତର ପ୍ରଥମ ସମ୍ବାଦପତ୍ର ତାହା ପ୍ରକାଶ କରିଥିଲେ। ଓଡ଼ିଶାରେ କିଏ ପ୍ରଥମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ? ଓଡ଼ିଶାରେ ପ୍ରଥମେ ଗଙ୍ଗାଧର ଷଡ଼ଙ୍ଗୀ ଏବଂ ରାମଚନ୍ଦ୍ର ଯାଚକ, ଏମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସାଧୁ ସୁନ୍ଦର ଦାସ କେଉଁ ବ୍ରିଟିଶ ପ୍ରଶାସକଙ୍କୁ କୁଜିବର ନିମନ୍ତ୍ରଣ କରିଥିଲେ? ଉତ୍ତର ହେଉଛି ସଟନ୍ ସାହେବଙ୍କୁ ସେ କୁଜିବର ଆଶ୍ରମକୁ ନିମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାଧୁ ସୁନ୍ଦର ଦାସ କେଉଁ ଉପାଧିରେ ବିଭୂଷିତ ହୋଇଥିଲେ? ଉତ୍ତର ହେଉଛି Doyen of Journalism in Odisha. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ମିଶନ ପ୍ରେସର ସ୍ଥାପନା କିଏ କେବେ କରିଥିଲେ? ଉତ୍ତର ହେଉଛି ଓଡ଼ିଶା ମିଶନ ପ୍ରେସର ସ୍ଥାପନା ସଟନ୍ ସାହେବ 1837 ମସିହାରେ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମିଶନାରୀ ପତ୍ରିକା ଜ୍ଞାନାରୁଣ କେବେ କେଉଁଠୁ ପ୍ରକାଶିତ ହୋଇଥିଲା? ଏହାର ସମ୍ପାଦକ କିଏ ଥିଲେ? ଉତ୍ତର ହେଉଛି 1849 ଫେବୃଆରୀରେ କଟକ ମିଶନ ପ୍ରେସରୁ ଚାର୍ଲସ ଲେସିଙ୍କ ସମ୍ପାଦନା କ୍ରମେ ଏହି ମିଶନାରୀ ପତ୍ରିକା ଜ୍ଞାନାରୁଣ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ 70 ଦଶକରେ କେଉଁ ପତ୍ରିକାଟି ପାଠ୍ୟପୁସ୍ତକ ଭାବେ ସ୍ୱୀକୃତି ପାଇଥିଲା? ଉତ୍ତର ହେଉଛି ଅରୁଣୋଦୟ, ଯାହାକି 1861 ମସିହାରେ ପ୍ରକାଶିତ ଥିଲା। ସେହିପରି ଧନରେ କର ଯତନ ଓମଇ ହେବ ରତନ ନୈତିକ ଶିକ୍ଷା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ତାରକା ପତ୍ରିକାରେ ଏହା ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଟକ ପ୍ରିଣ୍ଟିଂ କମ୍ପାନୀ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଉଛି 1865 ମସିହା। ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ଏ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଓଡ଼ିଶାରେ କେବେ ପ୍ରଥମ କରି ଜଟଣୀରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିଥିଲା? ଉତ୍ତର ହେଉଛି ଫେବୃଆରୀ 1897 ମସିହା। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟ ବିବାହ ସମ୍ପର୍କିତ ବମ୍ବେରୁ ରୁକ୍କାବାଇ ପ୍ରସଙ୍ଗ ଉତ୍କଳ ଦୀପିକାରେ କେବେ ପ୍ରକାଶ ପାଇଥିଲା? ଉତ୍ତର ହେଲା 26/5/1887ରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ତ୍ରୟୀ ମାନସିକତାରୁ ଉତ୍କଳ ଦର୍ପଣ ପତ୍ରିକାର ଆବିର୍ଭାବ ବୋଲି ମନେ କରାଯାଏ? ଉତ୍ତର ହେଲା ରାଧାନାଥ, ବୈକୁଣ୍ଠ ଏବଂ ଜନ୍ ବିମ୍ସ। ଏହି ତ୍ରୟୀ ବା ଏହି ତିନି ଜଣଙ୍କ ମାନସିକତାରୁ ଉତ୍କଳ ଦର୍ପଣ ପତ୍ରିକା ଆବିର୍ଭାବ ହୋଇଥିଲା। ଉତ୍କଳ ପୁତ୍ର ଏହା କେବେ ଆତ୍ମପ୍ରକାଶ କରିଥିଲା? ଏହା କେତେ କାଳ ତିଷ୍ଠି ରହିଥିଲା? ଉତ୍ତର ହେଉଛି 1871ରେ ଉତ୍କଳ ପୁତ୍ର ଆତ୍ମପ୍ରକାଶ କରିଥିଲା। ଏହା 4 ବର୍ଷ ତିଷ୍ଠି ରହିଥିଲା। ଉତ୍କଳ ମଧୁପ କେବେ ଆବିର୍ଭାବ ହୋଇଥିଲା? ଉତ୍ତର ହେଉଛି 1778 ମସିହା। ଉତ୍କଳ ମଧୁପ କେଉଁ ସଭାର ମୁଖପତ୍ର ଥିଲା? ଉତ୍କଳ ସଭାର। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଉତ୍ତର ହେଉଛି ସୌଦାମିନୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କରି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପାଠ ଉଦ୍ଧାର କରି ତାର ସମାଲୋଚନା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଉତ୍କଳ ମଧୁପରେ ତାହା ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଓ ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ପ୍ରଦୀପ, 1885 ମସିହାରେ। ସମ୍ବଲପୁର ହିତୈଷିଣୀ କେବେ କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ଏହାର ପ୍ରକାଶନ କାଳ କେତେ ଥିଲା? ଉତ୍ତର ହେଉଛି 1889ରୁ 1923 ମଧ୍ୟରେ ସମ୍ବଲପୁର ହିତୈଷିଣୀ ପ୍ରକାଶ ପାଇଥିଲା ଜଗନ୍ନାଥ ବଲ୍ଲଭ ପ୍ରେସରୁ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ ଓ ବିଜୁଳି ପାଇଁ କିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଥିଲେ? ଉତ୍ତର ହେଉଛି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ କାହାର ମୁଖପତ୍ର ଅଟେ? ଉତ୍ତର ହେଉଛି ଆଲୋଚନା ସଭାର। ପରବର୍ତ୍ତୀ ପ୍ରଶ୍ନ, ସମାଜର ଦର୍ପଣ ଭାବେ କାହାକୁ ଅଭିହିତ କରାଯାଇଛି? ଉତ୍ତର ହେଲା ସାହିତ୍ୟ ପତ୍ର ପତ୍ରିକାକୁ। ଊନବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଚିନ୍ତନ ପ୍ରକ୍ରିୟାର ସମନ୍ୱୟ ସେତୁ ଭାବେ କେଉଁ ପତ୍ରିକା କାର୍ଯ୍ୟ କରିଥିଲା? ଉତ୍ତର ହେଲା ଉତ୍କଳ ସାହିତ୍ୟ ପତ୍ରିକା। ଭଞ୍ଜ ରାଧାନାଥ ସାହିତ୍ୟ କଳି କେଉଁଥିରୁ ସୂତ୍ରପାତ ହୋଇଥିଲା? ଉତ୍ତର ହେଲା ରାମ ନାରାୟଣ ଲାଲାଙ୍କ ଭଞ୍ଜ ସାହିତ୍ୟ ସମ୍ବନ୍ଧରେ ରଚିତ କୁତ୍ସାମୂଳକ ପ୍ରବନ୍ଧରୁ ଭଞ୍ଜ ଏବଂ ରାଧାନାଥ ସାହିତ୍ୟ କଳିର ସୂତ୍ରପାତ ହୋଇଥିଲା। ସମ୍ବଲପୁର ହିତୈଷିଣୀର ଡିମାଣ୍ଡ କାଗଜ ଏବଂ ବାର୍ଷିକ ଅଗ୍ରିମ ମୂଲ୍ୟ ଡାକ ମାସୁଲ ସହ କେତେ ଥିଲା ବୋଲି ଉତ୍କଳ ଦୀପିକା ପତ୍ରିକା ଉଲ୍ଲେଖ କରିଥିଲା? ଉତ୍ତର ହେଲା 2 ଟଙ୍କା। ବର୍ତ୍ତମାନ ଆଲୋଚନା କରିବା MOD paper 8, ଏହାର ବ୍ଲକ୍ 1, ଓଡ଼ିଆ ନାଟକର କ୍ରମ ବିକାଶ। ଏଥିରେ ଥିବା କିଛି ପ୍ରଶ୍ନ ଉତ୍ତର, ଯେପରିକି ଏହି ନାଟକ ବିକାଶର କ୍ରମ କ'ଣ? ନାଟକ ବିକାଶର କ୍ରମ ହେଉଛି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ପର୍ଯ୍ୟାୟରେ 1877ରୁ 1935 ମସିହା ମଧ୍ୟରେ ଗୋଟିଏ ପ୍ରକାର ନାଟକର ବିକାଶ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 1936ରୁ 1950, ତୃତୀୟ ପର୍ଯ୍ୟାୟରେ 1951ରୁ 1980। ବର୍ତ୍ତମାନ କିଛି ପ୍ରଶ୍ନ ଆସିବ, ଯେପରିକି କାଞ୍ଚି କାବେରୀ ଏହି ନାଟକଟି କିଏ ରଚନା କରିଥିଲେ, କେବେ ଏହାକୁ ରଚନା କରିଥିଲେ? ଉତ୍ତର ହେଉଛି ରାମଶଙ୍କରଙ୍କ ନାଟକ ଥିଲା କାଞ୍ଚି କାବେରୀ, ଯାହା 1880 ମସିହାରେ ସେ ରଚନା କରିଥିଲେ। ସେହିପରି ନାଟକ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ହେଲା ଦୃଶ୍ୟ କାବ୍ୟ।
ପ୍ରଥମ ଓଡ଼ିଆ ନାଟକ କ'ଣ ଏବଂ ଏହା କାହା ଦ୍ୱାରା ରଚିତ ହୋଇଥିଲା? ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ, ଯାହାକି 1877 ମସିହାରେ ଜଗମୋହନ ଲାଲାଙ୍କ ଦ୍ୱାରା ଏହା ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1820 ମସିହାରେ କିଏ ଜମିଦାରୀ ପ୍ରଥା ଲାଗୁ କରିଥିଲେ? ଉତ୍ତର ଲର୍ଡ଼ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟ୍ୟକାର ଓ ପ୍ରଥମ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର ଜଗନମୋହନ ଲାଲା ବା ଜଗମୋହନ ଲାଲା। ମଧୁସୂଦନ କାହାକୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି ଆଖ୍ୟା ଦେଇଛନ୍ତି? ଉତ୍ତର ହେଉଛି ରାମଶଙ୍କର ରାୟ। ସେହିପରି କାଞ୍ଚି କାବେରୀ ନାଟକରେ କେଉଁ ବିଦେଶୀୟ ଶୈଳୀ ଦେଖିବାକୁ ମିଳେ? ଉତ୍ତର ସେକ୍ସପିୟରୀୟ ନାଟକୀୟ ଶୈଳୀ। ରାମଶଙ୍କର ରାୟଙ୍କ ଦ୍ୱିତୀୟ ନାଟକଟି କ'ଣ? ଏହା କେବେ ରଚିତ ହୋଇଥିଲା ବା ଲୋକଲୋଚନକୁ ଆସିଥିଲା? ଏହା କି ପ୍ରକାର ନାଟକ ଥିଲା? ଉତ୍ତର ହେଉଛି ରାମଶଙ୍କର ରାୟଙ୍କ ରଚିତ ଦ୍ୱିତୀୟ ନାଟକ ହେଉଛି ବନବାଳା। ଏହା 1882 ମସିହାରେ ରଚିତ ହୋଇ ଲୋକଲୋଚନକୁ ଆସିଲା। ଏହା ଏକ କାଳ୍ପନିକ ନାଟକ ଥିଲା। କଳିକାଳ ନାଟକ କେତୋଟି ସଙ୍ଗୀତ ଏଥିରେ ସଂଯୋଜିତ? ଉତ୍ତର ହେଲା 15 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟଙ୍କ ବୁଢ଼ାବର ନାଟକ ଏହା କେଉଁ ରସାତ୍ମକ? ଉତ୍ତର ହାସ୍ୟ ରସାତ୍ମକ। ବୀର ବିକ୍ରମ ଦେବ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଖଡ଼ିଆଳ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାଧାନାଥ ରାୟ ନନ୍ଦିକେଶ୍ୱରୀ କାବ୍ୟକୁ, ରାଧାନାଥ ରାୟଙ୍କ ନନ୍ଦିକେଶ୍ୱରୀ କାବ୍ୟକୁ କିଏ ନାଟ୍ୟ ରୂପ ଦେଇଥିଲେ? ଉତ୍ତର ଭିକାରୀ ଚରଣ। କେଉଁ ସମୟକୁ ଓଡ଼ିଆ ନାଟକର ସୃଷ୍ଟି ଓ ଆତ୍ମପ୍ରତିଷ୍ଠାର ସମୟ ବୋଲି କୁହାଯାଏ? ଉତ୍ତର ହେଲା 1877ରୁ 1935 ମସିହା। କିଏ ପ୍ରଥମେ ସାହିତ୍ୟ ଶ୍ରମିକ ଗୋଷ୍ଠୀଙ୍କର ବୋଲି ଦାବି କରିଥିଲେ? ଉତ୍ତର ଲେନିନ୍। କେଉଁମାନଙ୍କର ଚିନ୍ତାଧାରା ବିଶ୍ୱରେ ପରିବର୍ତ୍ତନର ସୂତ୍ରପାତ କରିଥିଲା? ଉତ୍ତର କାର୍ଲ ମାର୍କ୍ସ, ଲେନିନ୍ ପ୍ରଭୃତିଙ୍କର। କେବେ ପ୍ରଜା ଆନ୍ଦୋଳନ ସବୁ ଦେଖାଯାଇଥିଲା? ଉତ୍ତର 1930 ମସିହାରେ। ଅଶ୍ୱିନୀ କୁମାରଙ୍କ ପ୍ରଥମ ସାମାଜିକ ନାଟକର ନାମ କ'ଣ? ଉତ୍ତର ହେଲା ହିନ୍ଦୁ ରମଣୀ, ଯାହାକି 1937 ମସିହାରେ ରଚିତ ହୋଇଥିଲା। କେବେ ଗୋପାଳ ଛୋଟରାୟଙ୍କ ଫେରିଆ ନାଟକ ଭାରତୀ ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଥିଲା? ଉତ୍ତର ହେଉଛି 1946 ମସିହାରେ ଏହି ଫେରିଆ ନାଟକ, ଯାହାକି ତ୍ରିକୋଣୀୟ ପ୍ରେମ କାହାଣୀର କଥାବସ୍ତୁ ଉପରେ ଆଧାରିତ, ତାହା ଭାରତୀ ଥିଏଟର୍ସରେ ଅଭିନୀତ ହୋଇଥିଲା। କାର୍ତ୍ତିକ ଚନ୍ଦ୍ର ରଥଙ୍କର ଈଶ୍ୱର ଜଣେ ଯୁବକ ଏ ନାଟକଟି କେଉଁ ଧର୍ମୀ? ଉତ୍ତର ହେଲା ଏପିକ୍ ଧର୍ମୀ। କେଉଁ ବିପ୍ଳବର ପ୍ରଭାବରେ ଓଡ଼ିଶାରେ ଜାତୀୟତାବାଦ ମୁଣ୍ଡ ଟେକି ଉଠିଥିଲା? ଉତ୍ତର ହେଉଛି ରୁଷ ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନ, ସତୀ ନାଟକର ମୁଖ୍ୟ ନାୟିକା କିଏ? ଉତ୍ତର ହେଉଛି ଲାବଣ୍ୟ, ଯିଏକି ଜଣେ ବିବାହିତା ନାରୀ ଥିଲେ। ପ୍ରୀତି ନାଟକର ନାୟକ କିଏ? ଉତ୍ତର ହେଲା ଜେନାମଣି ସାମନ୍ତରାୟ, ଯିଏକି ଜଣେ ଜମିଦାରଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡରେ ଶିଳ୍ପ ବିପ୍ଳବ କେବେ ଦେଖାଦେଇଥିଲା? ଉତ୍ତର ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାର କେଉଁଠାରୁ ନାଟକ ସାଲବେଗ ଓ ଦାସିଆ ବାଉରୀର କଥାଭାଗ ସଂଗ୍ରହ କରିଛନ୍ତି? ଉତ୍ତର ହେଲା ଦାଢ଼୍ୟତା ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, କାମପାଳ ମିଶ୍ରଙ୍କ କେଉଁ ନାଟକ ପରବର୍ତ୍ତୀ ସମୟରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ ରୂପାୟନ ପାଇଥିଲା? ଉତ୍ତର ହେଉଛି ସୀତା ବିବାହ। ଲତିକା ବସନ୍ତ ନାଟକ କାହାଦ୍ୱାରା ପ୍ରଥମ ଅଭିନୀତ ହୋଇଥିଲା? ଉତ୍ତର ହେଉଛି ବଙ୍ଗଳାର ରାଧାକୃଷ୍ଣ ଥିଏଟର ଦ୍ୱାରା। ସେହିପରି ଆଉ ଗୋଟେ ପ୍ରଶ୍ନ ହେଲା, ଓଡ଼ିଆ ନାଟକର ଉନ୍ମେଷ ଓ ବିକାଶର ଆଦି ପର୍ଯ୍ୟାୟ ସମୟସୀମା କ'ଣ? ଉତ୍ତର ହେଉଛି 1877ରୁ 1935। ହେ ସ୍ୱର୍ଗ ବିଦାୟ, ଏହା କାହାର ରଚନା? ଉତ୍ତର ହେଉଛି ବିଜୟ ମିଶ୍ର। ଗ୍ରୀନ୍ ରୁମ୍, ଏହା କାହାର ରଚନା? ଉତ୍ତର ହେଉଛି ବିଶ୍ୱଜିତ ଦାସ। ଅଥବା ଅନ୍ଧାର, ଏହାକୁ କିଏ ରଚନା କରିଥିଲେ? ଉତ୍ତର ଯଦୁନାଥ ଦାସ ମହାପାତ୍ର। ଶ୍ୱେତ ପଦ୍ମା, ଏହାକୁ କିଏ ରଚନା କରିଥିଲେ? ପ୍ରାଣବନ୍ଧୁ କର। ପରବର୍ତ୍ତୀ ପ୍ରଶ୍ନ, କୌତୁକ ଚିନ୍ତାମଣି, ଏହାର ରଚୟିତା କିଏ? କାଳୀଚରଣ ପଟ୍ଟନାୟକ। ପୁରୁଷୋତ୍ତମ ଦେବ, ଏହି ନାଟକର ରଚୟିତା କିଏ? ଗୋଦାବରୀଶ ମିଶ୍ର। କଟକ ବିଜୟ, ଏହା କେଉଁ ଶ୍ରେଣୀୟ ନାଟକ? ଉତ୍ତର ହେଲା ଐତିହାସିକ ନାଟକ। ବର୍ତ୍ତମାନ ଆଲୋଚନା କରିବା MAOD paper 10 block 1ର କିଛି ପ୍ରଶ୍ନ ଉତ୍ତର, ଯାହାକି ଏହି ପ୍ରକଳ୍ପ ରଚନା ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ଯେପରିକି ଅନୁକୃତି ତତ୍ତ୍ୱ କିଏ ପ୍ରଦାନ କରିଥିଲେ? ଉତ୍ତର ପ୍ଲାଟୋ। ପ୍ରତିନିଧିକରଣ ପ୍ରକ୍ରିୟା କାହାର ପ୍ରଦତ୍ତ? ଉତ୍ତର ଆରିଷ୍ଟୋଟଲ। ପରବର୍ତ୍ତୀ ପ୍ରଶ୍ନ, ପାଶ୍ଚାତ୍ୟ କାବ୍ୟଶାସ୍ତ୍ର ଅନୁଯାୟୀ କାବ୍ୟ କେତେ ଭାଗରେ ବିଭକ୍ତ? ଉତ୍ତର ଦୁଇ ଭାଗରେ ବିଭକ୍ତ। ଆରିଷ୍ଟୋଟଲଙ୍କ ମତରେ ପ୍ରକୃତି କେତେ ଭାଗରେ ବିଭକ୍ତ? ଉତ୍ତର ଦୁଇ ଭାଗରେ ବିଭକ୍ତ, ଯଥା ବହିର୍ପ୍ରକୃତି ଏବଂ ଅନ୍ତଃ ପ୍ରକୃତି। କଳ୍ପନାମୟ ଭାବନାପୂର୍ଣ୍ଣ ମନୋଭାବର ସାର୍ଥକ ପରିପ୍ରକାଶ, ଏହା କାହାର ମତ? ଲେ ହଣ୍ଟ। କଲେରିଜ କାହା ଉପରେ ଗୁରୁତ୍ୱ ଦେଲେ? ଉତ୍ତର ହେଉଛି କାବ୍ୟିକ ପଞ୍ଚରୀତି। କିଏ ସଙ୍ଗୀତମୟ ଚେତନାର ରୂପ କାବ୍ୟ ବୋଲି ଅଭିହିତ କରି ଭାବ ଓ କଳ୍ପନା ଉପରେ ପ୍ରାଧାନ୍ୟ ଦେଇଥିଲେ? ଉତ୍ତର ଦାର୍ଶନିକ କାର୍ଲ ମାର୍କ୍ସ। କଲେରିଜଙ୍କ ଦୃଷ୍ଟିରେ କଳ୍ପନା ଶକ୍ତି କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର ହେଲା ଦୁଇ ପ୍ରକାରର, ଯଥା ପ୍ରାଥମିକ କଳ୍ପନା ଶକ୍ତି, ଆଉ ଗୋଟେ ହେଲା ସର୍ଜନାତ୍ମକ କଳ୍ପନା ଶକ୍ତି। ଗ୍ରୀକ୍ ସାହିତ୍ୟ ଚିନ୍ତନର ଆଦି ପ୍ରବକ୍ତା ଭାବେ କାହାକୁ ଗ୍ରହଣ କରାଯାଇଥାଏ? ଉତ୍ତର ହେଲା ପ୍ଲାଟୋଙ୍କୁ ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡିଭାଇନ୍ କମେଡି ପୁସ୍ତକ କିଏ ଲେଖିଥିଲେ? ଉତ୍ତର ଇଟାଲୀର ମହାକବି ଦାନ୍ତେ। କଳା ନିମିତ୍ତ କଳା, ଏହାର ଉଦ୍ୟୋକ୍ତା କିଏ? ଉତ୍ତର ହେଲା ୱାଟର ପିଟର। ସମାଜବାଦୀ କାବ୍ୟ ସିଦ୍ଧାନ୍ତକୁ ବୁଦ୍ଧିବୃତ୍ତି ଶୂନ୍ୟ ମୂର୍ଖତା ବୋଲି କିଏ ଅଭିହିତ କରିଛନ୍ତି? ଉତ୍ତର ହେଲା ସମୀକ୍ଷକ ନ୍ୟୁଟନ। ପରବର୍ତ୍ତୀ ପ୍ରଶ୍ନ, ସଂରଚନାବାଦୀମାନଙ୍କ ମତରେ ସାହିତ୍ୟ କୃତି କ'ଣ? ଉତ୍ତର ହେଲା ଏହା ଏକ ସଂଗଠିତ ଜ୍ଞାନ, ଚିନ୍ତା ଚେତନାର ବ୍ୟବସ୍ଥିତ ବୈଜ୍ଞାନିକ ଉପସ୍ଥାପନା। ଲିଟରେଚର ଏଜ୍ ଏକ୍ସପ୍ଲୋରେସନ୍ ଏହି ନାମକ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଲା ରୋଜେନ ବ୍ଲାଟ୍। ପରବର୍ତ୍ତୀ ପ୍ରଶ୍ନ, ଲାକାନ ଓ ଫ୍ରଏଡ଼ଙ୍କ ମନସ୍ତାତ୍ତ୍ୱିକ ତତ୍ତ୍ୱକୁ କେଉଁ ପରିପ୍ରେକ୍ଷୀରେ ସେ ଆଲୋଚନା କରିଥିଲେ? ଉତ୍ତର ହେଉଛି ଭାଷା ତତ୍ତ୍ୱ। ଦି କିଙ୍ଗ ଏଲାଉଡ୍ ଓମେନ୍ ଏହି ପୁସ୍ତକ କିଏ ରଚନା କରିଥିଲେ? ମେରି ଏଲେମାନ। କ୍ଲାସିସିଜିମ୍ର ବିରୋଧାଭାସ ଭାବେ କେଉଁ ସାହିତ୍ୟର ଆବିର୍ଭାବ ଘଟିଛି? ଉତ୍ତର ହେଲା ରୋମାଣ୍ଟିକ୍ ସାହିତ୍ୟ। ଫରାସୀରେ କ୍ଲାସିକ୍ ଶବ୍ଦ କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? ଉତ୍ତର ହେଲା କ୍ଲାସିକ୍ୟୁ। ଚିରନ୍ତନ ଓ ଉଚ୍ଚାଙ୍ଗ ମୂଲ୍ୟବୋଧ ଧର୍ମୀ ସାହିତ୍ୟ କୃତିକୁ କେଉଁ ସାହିତ୍ୟ କୁହାଯାଏ? ଉତ୍ତର ହେଲା କ୍ଲାସିକ୍ ସାହିତ୍ୟ। What is classical ଏହି ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଲା ଟି.ଏସ୍. ଇଲିୟଟ୍। ଅତୀତରେ ସମୃଦ୍ଧ ସଭ୍ୟତାର ପରିଚୟ କିଏ ବହନ କରିଥିଲା? ଉତ୍ତର ହେଲା ଗ୍ରୀକ୍ ଏବଂ ରୋମ୍। ନବ୍ୟଶାସ୍ତ୍ରବାଦର ପ୍ରବକ୍ତା କିଏ? ଉତ୍ତର ବୁଅଲୋ। ନବ୍ୟଶାସ୍ତ୍ରବାଦୀମାନେ ମୁଖ୍ୟତଃ କେତୋଟି କଥା ଉପରେ ଗୁରୁତ୍ୱ ଦେଉଥିଲେ ଓ କ'ଣ କ'ଣ? ଉତ୍ତର ହେଲା ତିନୋଟି, ଯଥା କଳ୍ପନାର ପରିପ୍ରକାଶ, ବାହ୍ୟ ରୂପ ବର୍ଣ୍ଣନାରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି ଏବଂ ତୃତୀୟ ହେଲା ରଚନାରେ ନିର୍ଦ୍ଦିଷ୍ଟ ଶୈଳୀର ପ୍ରୟୋଗ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ପରେ ବଳରାମ ଦାସ କ'ଣ ରଚନା କରିଥିଲେ? ଉତ୍ତର, ଦାଣ୍ଡି ରାମାୟଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାରେ 5 ଜଣ ଯୁବକବି ରୋମାଣ୍ଟିକ ଆଦର୍ଶର ଅନୁଗାମୀ ସାଜି କେଉଁ ସମିତି ଗଠନ କରିଥିଲେ? ଉତ୍ତର, ସବୁଜ ସାହିତ୍ୟ ସମିତି। ରିଟର୍ଣ୍ଣ ଟୁ ନେଚର ବା ପ୍ରକୃତି କୂଳକୁ ପ୍ରତ୍ୟାବର୍ତ୍ତନ କରିବା ଉଚିତ, ଏହା କିଏ ଘୋଷଣା କରିଥିଲେ? ଉତ୍ତର, ରୁଷୋ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ କବିଙ୍କୁ ଚିତ୍ରକଳ୍ପନାର କବି ଓ ଭାବାନୁଭୂତିର କବି ଭାବେ ଦୁଇ ଭାଗରେ ବ୍ୟକ୍ତ କଲେ? ଉତ୍ତର, ରେମି ଦି ଗୋର୍ମ। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଉତ୍ତର ହେଲା ଶବ୍ଦ। କାହାର ଭୀରୁତା ପାଇଁ ପ୍ୟାରିସର ଜନସାଧାରଣ ବିକ୍ଷୋଭ ଆରମ୍ଭ କରିଥିଲେ? ତୃତୀୟ ନେପୋଲିୟନ। ପ୍ରତୀକବାଦର ପ୍ରତିଷ୍ଠାତା କିଏ? ଆର୍ନେଷ୍ଟ କାସିର। ଜଗନ୍ନାଥ ଦାସଙ୍କ ଭାଗବତରେ କେଉଁ ସମ୍ବାଦ ପ୍ରସଙ୍ଗରେ 24 ଗୁରୁ କଥା ଲେଖାଯାଇଛି? ଉତ୍ତର, ଯଦୁ ଅବଧୂତ ପ୍ରସଙ୍ଗରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତୀକବାଦୀ ଚେତନାର ସ୍ୱରୂପ ବଦଳି ଏଥିରୁ କ'ଣ ସବୁ ସୃଷ୍ଟି ହେଲା? ଉତ୍ତର ହେଲା କ୍ୟୁବାଜିମ୍, ଫାଣ୍ଟାସିଜିମ୍, ୟୁନାନିମିଜିମ୍, ଡାଡାଜିମ୍। ପରବର୍ତ୍ତୀ ପ୍ରଶ୍ନ, ଜାଁ ପଲ ସାତ୍ରେ କେଉଁ ଦେଶର ଦାର୍ଶନିକ? ଫରାସୀ ଦେଶର। କିଏ ଅନସ୍ତିତ୍ୱର ଆବାହକ ଓ ଧାରଣାକାରୀ? ମଣିଷ। ସିମିଲି ଓ ମେଟାଫର ସହ କାହାର ସାମଞ୍ଜସ୍ୟ ଅଛି? ଚିତ୍ରକଳ୍ପର। ଇମାଜିମ୍କୁ ଆମେଜିମ୍ ବୋଲି କିଏ ଆକ୍ଷେପ କରିଥିଲେ? ଏଜରା ପାଉଣ୍ଡ। ମନସିଂହ, ଓଲଟ ବୃକ୍ଷ, ଲୋଟଣୀ ପାରା, ବୋହୂ, ହଂସ ଇତ୍ୟାଦି କେଉଁ ଭଜନରେ ସବୁ ସ୍ଥାନ ପାଇଛି? ଶରୀର ତତ୍ତ୍ୱମୂଳକ। ଅସ୍ତିତ୍ୱବାଦ ସେହି ଦାର୍ଶନିକ ଦୃଷ୍ଟିକୋଣ ଯାହା ଅସ୍ତିତ୍ୱକୁ କାହାଠାରୁ ଅଧିକ ଗୁରୁତ୍ୱ ଦିଏ? ବ୍ୟକ୍ତିଠାରୁ ଅଧିକ ଗୁରୁତ୍ୱ ଦିଏ। ପରବର୍ତ୍ତୀ ପ୍ରଶ୍ନ, ଜର୍ମାନର ଅସ୍ତିତ୍ୱବାଦୀ ଦାର୍ଶନିକ ମାର୍ଟିନ ହାଇଡେଗରଙ୍କ ମତରେ ମୃତ୍ୟୁ ଚେତନାର କେତୋଟି ପୃଷ୍ଠଭୂମି ରହିଛି? ଉତ୍ତର ହେଲା ତିନୋଟି। ମାଥ୍ୟୁ ଆର୍ନୋଲ୍ଡ କେଉଁ କଳା ଉପରେ ଗୁରୁତ୍ୱାରୋପ କରିଥିଲେ? ଉତ୍ତର ହେଲା ରସ୍କିନ୍ କଳା। କିଏ ଅର୍ଥଶାସ୍ତ୍ରର ରୂପରେଖ ନାମକ ଏକ ଦୀର୍ଘ ପ୍ରବନ୍ଧ ରଚନା କରିଥିଲେ? ଏନ୍.ଜି. ଚେର୍ନିସ୍କିଭି। କବି ରଘୁନାଥ ଦାସଙ୍କ ତିନୋଟି କବିତା ସାମାଜିକ ବାସ୍ତବଧର୍ମୀ ଅଟେ, ସେସବୁ କ'ଣ? ଉତ୍ତର ହେଲା ଅଗଷ୍ଟ 15, 1947, 1948, 1949। ତ ଏଇଭଳି ଭାବେ MOD paper 10 block 1ର କିଛି ପ୍ରଶ୍ନ ଉତ୍ତର ଥିଲା। ତେଣୁ ଆସନ୍ତା 26 ଅଗଷ୍ଟ ଦିନ 11ଟାରୁ 12ଟା ଭିତରେ ହେବାକୁ ଅଛି MOD paper 16, ଅର୍ଥାତ୍ ପ୍ରକଳ୍ପ ରଚନା ଅନଲାଇନ୍ ମୋଡ଼୍ରେ। ତେଣୁ ଏଇଭଳି କିଛି ପ୍ରଶ୍ନ ଉତ୍ତର ଆସିବ। ତେଣୁ ଆପଣମାନଙ୍କୁ ଏସବୁରେ ଆଉ ଟିକେ ଅଭ୍ୟାସ କରି, ପ୍ରାକ୍ଟିସ୍ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ବିଶେଷ ଅନୁରୋଧ। ଧନ୍ୟବାଦ।